The money comes and goes, but the morality comes and grows. ପଇସା ଆସେ ଏବଂ ଚାଲିଯାଏ, କିନ୍ତୁ କର୍ତ୍ତବ୍ୟ ଜ୍ଞାନ ଆସିଲେ ଏହା ବଢ଼ିଥାଏ। Do something for yourself, do something for your family, do something for your motherland. ନିଜ ପାଇଁ କିଛି କରନ୍ତୁ, ପରିବାର ପାଇଁ କିଛି କରନ୍ତୁ ଓ ମାତୃଭୂମି ପାଇଁ କିଛି କରନ୍ତୁ। ତାହେଲେ ଆମର ଜୀବନର ଉଦ୍ଦେଶ୍ୟ ପୂରଣ ହେବ। ସେଥିପାଇଁ ଆମକୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବା ଉଚିତ। We need to set our goal in early stage. ଆମକୁ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ପିଲାଦିନୁ ଚେଷ୍ଟା କରିବା ଉଚିତ। ସ୍ୱାମୀ ବିବେକାନନ୍ଦ କହିଥିଲେ, "All the power is within you." ଆପଣମାନଙ୍କ ଭିତରେ ସବୁ ଶକ୍ତି ଅଛି। ଯଦି ଆପଣମାନେ ଚେଷ୍ଟା କରିବେ, ଦିନେ ନା ଦିନେ ଆପଣମାନେ ଆପଣମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ହିଟଲର କହିଥିଲେ, "Impossible thing that can be found out in foolish dictionary." ଅସମ୍ଭବ ବୋଲି ଶବ୍ଦ କିଛି ନାହିଁ, ଏହା କେବଳ ବୋକାମାନଙ୍କ ସମ୍ବିଧାନରେ ଅଛି। ଆମକୁ ବାରମ୍ବାର ଚେଷ୍ଟା କରିବା ଦରକାର। ଦିନେ ନା ଦିନେ ଆମେ ସଫଳ ହୋଇପାରିବା। One day definitely we will reach our goal if you try again and again. ଯଦି ଆମେ ବାରମ୍ବାର ଚେଷ୍ଟା କରିବା, ଆମେ ଆମର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବା। ସ୍ୱାମୀ ବିବେକାନନ୍ଦ କହିଥିଲେ, "Rise and awake and stop not till the goal is reached." ଉଠ, ଜାଗ ଏବଂ ଯେପର୍ଯ୍ୟନ୍ତ ଆପଣମାନଙ୍କ ଲକ୍ଷ୍ୟସ୍ଥଳ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ। ଏହା ଆପଣମାନଙ୍କୁ ମୋର ବିନମ୍ର ନିବେଦନ। ଏବଂ ତା ସହିତ ଯୋଗ, ପ୍ରାଣାୟାମ ଆଦି କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆମେ ସେଥିରୁ ଶକ୍ତି ପାଇଥାଉ, ଆମ ଶରୀର ସୁସ୍ଥ ରହିଥାଏ। Health is wealth. ଯଦି ଆମ ସ୍ୱାସ୍ଥ୍ୟ ସୁସ୍ଥ ରହିବ, ତେଣୁ ଆମେ ସବୁ କାମ କରିପାରିବା। Man is mortal and sure to die. ମଣିଷ ଦିନେ ଜନ୍ମ ନେଇଛି, ଏ ଶରୀର ଛାଡ଼ିବାକୁ ହେବ। ତେଣୁ ଆମେ ସୁଖ ଦୁଃଖକୁ ସମଜ୍ଞାନ କରି ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା ଦରକାର। ଏବଂ ଭଗବାନଙ୍କ ସଂସାରରେ ସମସ୍ତେ ସମାନ। ସମସ୍ତଙ୍କୁ ଭଗବାନ ଭିନ୍ନ ଭିନ୍ନ ପ୍ରକାରର ପ୍ରତିଭା ଦେଇ ଜନ୍ମ ଦେଇଛନ୍ତି। ତେଣୁ କାହାରିକୁ ଅସମ୍ମାନ କରିବା ଉଚିତ ନୁହେଁ। Give respect and take respect. ସମ୍ମାନ ଦିଅନ୍ତୁ ଏବଂ ସମ୍ମାନ ନିଅନ୍ତୁ। God, G for generator and O for operator, D for destructor. ଯେ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା, ସେ ହିଁ ଭଗବାନ। ଗଡ଼କୁ ଓଲଟେଇଲେ ଡଗ୍। ସଂସାରରେ ଯେତେ ପ୍ରାଣୀ ଅଛନ୍ତି, କୁକୁର ସବୁଠାରୁ ବିଶ୍ୱାସୀ ପ୍ରାଣୀ। ଆପଣମାନେ ଭଲ ଭାବରେ ଜାଣନ୍ତି। ଯଦି କୁକୁର ପରି ଆମେ ବିଶ୍ୱାସୀ ହେବା, ତେବେ ଠାକୁରଙ୍କୁ ପାଇବା, ଏହା ମୋର ବିଶ୍ୱାସ। ଲୋକମାନେ ଆପଣଙ୍କୁ ଚିହ୍ନି ପାରିବେ ନାହିଁ ଯଦି ବର୍ଷେ 2 ବର୍ଷ ତଳେ ଆପଣଙ୍କର କାହା ସହିତ ଭେଟ ହୋଇଥାଏ, ଆପଣଙ୍କୁ ସେ ଚିହ୍ନି ପାରିବେ ନାହିଁ, କିନ୍ତୁ କୁକୁର ଆପଣଙ୍କୁ ଚିହ୍ନି ପାରିବ। ଆମେ ଯେତେ ଶୃଙ୍ଖଳିତ ହେବା, ସେତେ ମହାନ ହୋଇପାରିବା। ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଉଚିତ। ଯେ ଯେତେ ଶୃଙ୍ଖଳିତ, ସେ ସେତେ ମହାନ। ଏ ସଂସାରରୁ ଆମେ କିଛି ନେଇଯିବା ନାହିଁ। Man is mortal and sure to die. ମଣିଷକୁ ଏ ସଂସାରରୁ ଦିନେ ଦିନେ ମରିବାକୁ ପଡ଼ିବ। ସେଥିପାଇଁ ସୁଖ ଦୁଃଖକୁ ସମଜ୍ଞାନ କରି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବା। We need to find out which tactic is suitable for us. Failure is the pillar of success. ଅସଫଳ ହିଁ ସଫଳତାର ସ୍ତମ୍ଭ ଅଟେ। କିନ୍ତୁ ଆମକୁ ଅଭ୍ୟାସ କରିବା ଦରକାର। Practice is the key of success. ଅଭ୍ୟାସ ହିଁ ସଫଳତାର ଚାବିକାଠି ବୋଲି କୁହାଯାଏ। ସେଥିପାଇଁ ଅଭ୍ୟାସ ଜାରି ରଖନ୍ତୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।